କଂଗ୍ରେସର ଚମଚାମାନେ ଆସିକିରି ସାର୍ଟ ଖୋଲିକିରି ସେଇଠି ଇଣ୍ଟରନ୍ୟାସନାଲ୍ ସ୍ତରରେ ଆମକୁ ଅପମାନିତ କଲେ। ଭାରତ ତା'ର ଅର୍ଥନୀତିରେ ପଞ୍ଚମରୁ ଏବେ ଚତୁର୍ଥ ସ୍ଥାନରେ ଅଛି, ଯେଉଁଠିକି ମାନେ ତିନୋଟି ଦେଶକୁ ଛାଡ଼ିଦେଲେ ବାକି 195 କଣ୍ଟ୍ରି ଭିତରୁ ସବୁଠାରୁ ଆଗରେ ଅଛି। ଯେତେବେଳେ ପହଲଗାମରେ ଆଟାକ୍ ହେଉଛି କାଶ୍ମୀରରେ, ସେତେବେଳେ ଏ କମ୍ୟୁନିଟି ଚୁପ୍ ବସୁଛନ୍ତି। ବାଂଲାଦେଶରେ ହିନ୍ଦୁ ଉପରେ ଅତ୍ୟାଚାର ହେଉଛି, ସେତିକିବେଳେ ସେ କମ୍ୟୁନିଟି ଚୁପ୍ ବସୁଛନ୍ତି। ଏଠିକାର କେତେଜଣ ଅଛନ୍ତି, ମାନେ ଭାରତୀୟ ନୁହେଁ ବୋଧେ, ସେଥିପାଇଁ ହିଁ ସେମାନେ ଇରାନର ପ୍ରେସିଡେଣ୍ଟଙ୍କ ମୃତ୍ୟୁ ଉପରେ ସେମାନେ ସବୁ ଛାତି ପିଟିକି କାନ୍ଦୁଛନ୍ତି।
ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେଉଛି, ବିସ୍ଫୋରଣ ହେଉଛି, ବହୁତ କିଛି ଚାଲିଛି ଦେଶ ଦେଶ ମଧ୍ୟରେ, କିନ୍ତୁ କେଉଁଠି ନା କେଉଁଠି ଭାରତ ସୁରକ୍ଷିତ ଭାବରେ ଜୀବନଯାପନ କରୁଛି। କେଉଁଠି ନା କେଉଁଠି ସେଥିରେ ମୋଦିଙ୍କର ହାତ ରହୁଛି। କ'ଣ କହିବେ?
ଏବେ ଦେଖିବେ, ରିସେଣ୍ଟଲି ସମ୍ପୂର୍ଣ୍ଣ ବିଶ୍ୱରେ ଯୁଦ୍ଧର ପରିସ୍ଥିତି ଆଉ ଇକୋନୋମିକ୍ ଅନସର୍ଟନିଟି, ମାନେ ସମସ୍ତେ ପ୍ରତ୍ୟେକ ଦେଶ ପ୍ରେସରରେ ଅଛି ଏବଂ ସମସ୍ତେ ତାଙ୍କର ଭିତର ଇଣ୍ଟରନାଲ୍ ଅନସର୍ଟନିଟିକୁ ନେଇକି ମଧ୍ୟ ଷ୍ଟ୍ରଗଲ୍ କରୁଛନ୍ତି। ସେତିକି ବେଳେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କୂଟନୀତିଜ୍ଞ ବା ରାଜନୀତିଜ୍ଞ ଏବଂ ଇଣ୍ଟରନ୍ୟାସନାଲ୍ ପଲିସିଜ୍, ସେ ଯେଭଳି ଅନ୍ୟ ଦେଶମାନଙ୍କ ସହିତ ତାଙ୍କର ବନ୍ଧୁତ୍ୱ ଏବଂ ସ୍ଥିରତା ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ, ଆଗରୁ ସମସ୍ତେ ଯେମିତି ପ୍ରଶ୍ନ କରୁଥିଲେ ଯେ କାହିଁକି ଏତେ ଇଣ୍ଟରନ୍ୟାସନାଲ୍ ଟୁର୍ ହେଉଛି ମୋଦିଜୀଙ୍କର କିମ୍ବା ମୋଦିଜୀ କରୁଛନ୍ତି କ'ଣ ଦେଶ ପାଇଁ, ସେଇଟା ଏବେ ସମସ୍ତେ ଦେଖିପାରୁଛନ୍ତି। ସେ ଯେଉଁ ପ୍ରଶ୍ନବାଚୀ ଥିଲା, ସେଇଟା ଆଉ ନାହିଁ। ଆଉ ଏବେ ସମସ୍ତେ ଦେଖିପାରୁଛନ୍ତି, ଯେତେବେଳେ ଅନ୍ୟ ଦେଶରେ ସମସ୍ତେ ୱାର୍ ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କର ଇକୋନୋମି ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ଲୋକମାନେ ମାନେ ଖାଇବା ପାଇଁ ମଧ୍ୟ ପାଉନାହାନ୍ତି କଣ୍ଟ୍ରିରେ। ଆପଣ ପାକିସ୍ତାନକୁ ଯିବେ, ତାହେଲେ ଅଟା କେଜି 500 ଟଙ୍କା ହେଲାଣି। ସେତିକି ବେଳେ ଭାରତରେ ଆମେ ସମସ୍ତେ ସେଲିବ୍ରେସନ୍ ମୁଡ଼୍ରେ ଅଛୁ, ଆମେ ସମସ୍ତେ ହୋଲି ସେଲିବ୍ରେଟ୍ କରୁଛୁ। ଆଉ ମାନେ କାହାକୁ ବି ଏମିତି ନାହିଁ ଯେ କାଲି ଯୁଦ୍ଧ ଅଛି, କାହା ମନରେ ଭୟ ଅଛି କି କ'ଣ ଶଙ୍କା ଅଛି, ସେମିତି କିଛି ନାହିଁ। ସମସ୍ତେ ନିଜକୁ ସୁରକ୍ଷିତ ମନେ କରୁଛନ୍ତି ଏବଂ ସମସ୍ତେ ମାନେ ଦେଶ ସୁରକ୍ଷିତ ଅଛି ବୋଲି ସମସ୍ତଙ୍କର ସେଇ ଭରସା ଅଛି, ସେ ଅପୋଜିସନ୍ ହୁଅନ୍ତୁ ବା ବିଜେପିର ହୁଅନ୍ତୁ। ତେଣୁ
ଏଆଇ ସମିଟ୍ ହୋଇଥିଲା, ସେଥିରେ କିଛି ଲୋକମାନେ କହିଥିଲେ ମୋଦି କ'ଣ କରୁଛନ୍ତି, କିଛି କରିପାରୁନାହାନ୍ତି, ଦେଶର ଉନ୍ନତି କରିପାରୁନାହାନ୍ତି। ତାଙ୍କ ପାଇଁ ଏଇଟା ଗୋଟେ କଡ଼ା ଜବାବ କି?
ନିଶ୍ଚିନ୍ତ। ଯେତେବେଳେ ଏଆଇ ସମିଟ୍ରେ କଂଗ୍ରେସର ଚମଚାମାନେ ଆସିକିରି ସାର୍ଟ ଖୋଲିକିରି ସେଇଠି ଇଣ୍ଟରନ୍ୟାସନାଲ୍ ସ୍ତରରେ ଆମକୁ ଅପମାନିତ କଲେ, ଯେଉଁଠିକି ଆମର ବହୁତ ଜଣ ଇଣ୍ଟରନ୍ୟାସନାଲ୍ ସିଇଓ ମଧ୍ୟ ଆସିଥିଲେ, ସେଇଠି ଯେତେବେଳେ କ୍ୱେଶ୍ଚନ୍ ଆସିଲା ଯେ ଭାରତ କ'ଣ ପାଇଁ କରିଛନ୍ତି, କ'ଣ କରିଛନ୍ତି ମୋଦିଜୀ, ସେତିକି ବେଳେ ସମସ୍ତେ ଦେଖିଥିଲେ ଯେ ଏଆଇରେ ଗ୍ଲୋବାଲି ଆମେ ଥର୍ଡ଼ ପୋଜିସନ୍ରେ ଅଛୁ। ଆଉ ଏବେ ମଧ୍ୟ ଆପଣ ଦେଖିପାରିବେ, ଯେମିତି କମ୍ପିଟେଟିଭଲି ଆପଣ କମ୍ପେୟାର କରିବେ, ଭାରତ ତା'ର ଅର୍ଥନୀତିରେ ପଞ୍ଚମରୁ ଏବେ ଚତୁର୍ଥ ସ୍ଥାନରେ ଅଛି, ଯେଉଁଠିକି ମାନେ ତିନୋଟି ଦେଶକୁ ଛାଡ଼ିଦେଲେ ବାକି 195 କଣ୍ଟ୍ରି ଭିତରୁ ସବୁଠାରୁ ଆଗରେ ଅଛି। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ମୋଦିଜୀଙ୍କର ଯେଉଁ ବିକଶିତ ଭାରତର ସ୍ୱପ୍ନ ଅଛି, ସେଇଥିର ପ୍ରତିଫଳନ ଏବଂ ସେଇ ସ୍ୱପ୍ନ ପାଇଁ ସେ ଯେଉଁ କାମ କରୁଛନ୍ତି ଏବଂ ନିଜର ସମ୍ପୂର୍ଣ୍ଣ ଜୀବନ ଉତ୍ସର୍ଗ କରିଛନ୍ତି, ତା ଯୋଗୁଁ ହିଁ ଭାରତ ଆଜି ସୁରକ୍ଷିତ ଅଛି ଏବଂ ବହୁତ ବଡ଼ ଅର୍ଥନୀତି ହିସାବରେ ଗ୍ଲୋବାଲି ରେକଗ୍ନାଇଜ୍ ହେଇକି ଅଛି।
ଏଇ ଯୁଦ୍ଧରେ ଦେଶର ଜଣେ, ଆମେ କହିବା ଯେଉଁ ଇରାନର ଜଣେ ଯିଏ ମୃତ୍ୟୁବରଣ କରିଛନ୍ତି, ତ ତାଙ୍କ ପାଇଁ ଆମ ଭାରତର କିଛି କମ୍ୟୁନିଟି ଲୋକମାନେ କାନ୍ଦୁଛନ୍ତି। ଆମେ ଦେଖିବାକୁ ଗଲେ ଆମର ବାଂଲାଦେଶରେ ଓଡ଼ିଆଙ୍କୁ ମରାଗଲା, ତାପରେ ଆମର ଜାମ୍ମୁ କାଶ୍ମୀରରେ ଯେଉଁ ଘଟଣା ଘଟିଲା, କମ୍ୟୁନିଟି ନାଁ ପଚାରିକି ସେମାନଙ୍କୁ ଆତଙ୍କବାଦୀମାନେ ମାରିଲେ। ସେ ସମୟରେ ଏ ଘଟଣା ଆସିନଥିଲା, ସେ ସମୟରେ ସେମାନଙ୍କ କମ୍ୟୁନିଟିର ଆଖିର ଲୁହ ଆସିନଥିଲା, କିନ୍ତୁ ଗୋଟେ ଅଲଗା ଦେଶର ଜଣେ ମରିଗଲେ ଏମାନେ ଷ୍ଟ୍ରାଇକ୍ କରୁଛନ୍ତି, ଏମାନେ ଭଙ୍ଗାରୁଜା କରୁଛନ୍ତି ଭାରତ ଭଳି ଦେଶରେ।
ନିଶ୍ଚିନ୍ତ ଏଇଟା ଗୋଟେ ବହୁତ ବଡ଼ ହାସ୍ୟାସ୍ପଦ କଥା। ଯେତେବେଳେ ଦେଶରେ ତମେ ଅଛ ଆଉ ତମେ ପ୍ରଥମେ ଭାରତ ମାତାର ହିଁ ହେବା ଦରକାର ଏବଂ ତୁମେ ଦେଶ ପାଇଁ ହିଁ ପ୍ରଥମେ ତୁମର ଡେଡିକେସନ୍ ହେବା ଦରକାର। ଯେତେବେଳେ ପହଲଗାମରେ ଆଟାକ୍ ହେଉଛି କାଶ୍ମୀରରେ, ସେତେବେଳେ ଏଇ କମ୍ୟୁନିଟି ଚୁପ୍ ବସୁଛନ୍ତି। ଯେତେବେଳେ ବାଂଲାଦେଶରେ ହିନ୍ଦୁ ଉପରେ ଅତ୍ୟାଚାର ହେଉଛି, ସେତିକିବେଳେ ସେ କମ୍ୟୁନିଟି ଚୁପ୍ ବସୁଛନ୍ତି। କିନ୍ତୁ ଯେତେବେଳେ ଗାଜା କି ପାଲେଷ୍ଟାଇନରେ କିଛି ଅସ୍ଥିରତା ଆସୁଛି, ସେତିକିବେଳେ ଏମାନଙ୍କୁ ଆଖିରେ ଲୁହ ଝରିଯାଉଛି ଏବଂ ଏମାନେ ସବୁ ରାଜରାସ୍ତାକୁ ଓହ୍ଲେଇକି ପ୍ରୋଟେଷ୍ଟ କରୁଛନ୍ତି। ଆଉ ଏବେ ଯେତେବେଳେ ଇରାନର ପ୍ରେସିଡେଣ୍ଟ ଅଲିଜୀଙ୍କର ମୃତ୍ୟୁ ହେଲା, ସେତିକି ବେଳେ ସେ ଯେତେବେଳେ ଇରାନର ଲୋକମାନେ ରାଜରାସ୍ତାକୁ ଆସିକି ସେଲିବ୍ରେଟ୍ କରୁଛନ୍ତି, ସେତିକି ବେଳେ ଏଠିକାର କେତେଜଣ ଅଛନ୍ତି, ମାନେ ଭାରତୀୟ ନୁହେଁ ବୋଧେ, ସେଥିପାଇଁ ହିଁ ସେମାନେ ଇରାନର ପ୍ରେସିଡେଣ୍ଟଙ୍କ ମୃତ୍ୟୁ ଉପରେ ସେମାନେ ସବୁ ଛାତି ପିଟିକି କାନ୍ଦୁଛନ୍ତି। କ'ଣ ପାଇଁ ଏ କାନ୍ଦଣା ଜଣା ନାହିଁ, କିନ୍ତୁ କ'ଣ ସେଥିରୁ ତାଙ୍କର ଭାରତ ପାଇଁ କେତେ ପ୍ରେମ ସେଇଟା ଜଣା ନାହିଁ, ଜଣାପଡ଼ୁଛି।